ପ୍ରକୃତି ସାଧିଛି ଦାଉ। ଚାଷ ଜମି ପାଲଟିଛି ଗାଈ ଛେଳିଙ୍କ ଚରାଭୂମି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ନହରଣା, ମରିଚିପୁର, ବରମୁଣ୍ଡୁଲି, ଅନନ୍ତପୁର, କୁସୁପୁର, ଆପାଣ୍ଡର, ରାହାଣ, ଖାଲଗାଁ ଆଦି 8ଟି ପଞ୍ଚାୟତର 15,000ରୁ ଉର୍ଦ୍ଧ୍ୱ ଏକର ଚାଷ ଜମି ବର୍ଷା ଅଭାବରୁ ଫାଟି ଆଁ କରିଛି। ଶ୍ରାବଣ ମାସରେ ଏହି ଚାଷ ଜମିରେ ବର୍ଷା ଜଳ ପରିପୂର୍ଣ୍ଣ ଥାଏ। କିନ୍ତୁ ଚଳିତ ବର୍ଷ ପ୍ରକୃତି ଦାଉ ସାଜିଛି। ବୃଷ୍ଟିପାତ ନହେବା ଯୋଗୁଁ ଚାଷ ଜମି ଫାଟି ଆଁ କରିଛି। ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। କୃଷି କାର୍ଯ୍ୟରେ ବ୍ୟାଘାତ ଯୋଗୁଁ ଚାଷ ଜମି ଗାଈ ଛେଳିଙ୍କ ଚରାଭୂମି ପାଲଟିଛି। ଚାଷୀ ଧାନ ଚାଷ କରି ନ ପାରି ମୁଣ୍ଡରେ ହାତ ଦେଇ ବସିଛି। ସମସ୍ୟା ସମାଧାନ କେବେ ହେବ ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଏରିଆ ଖବର।